ଏମିତି ବି ଆସେ ମୃତ୍ୟୁ। ସକାଳେ ସଭା କରିଥିବା ବେଳେ ସନ୍ଧ୍ୟାରେ ଆସିଥିଲା ମୃତ୍ୟୁର ଖବର। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଯାଇଛି। 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଦିନଯାକ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ତାଙ୍କର ଅଚାନକ ପରଲୋକ ଖବର ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଆଜି ଅପରାହ୍ନରେ ତାଙ୍କର ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଥିଲା। ଡାକ୍ତର କହିଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ପ୍ରବଳ ଝାଳ ବହୁଥିଲା। ତାଙ୍କର ରକ୍ତ ଶର୍କରା ସ୍ତର ଅଧିକ ବଢ଼ିଯାଇଥିଲା। ସମସ୍ତ ଆନୁଷଙ୍ଗିକ ଚିକିତ୍ସା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରିବା ସମ୍ଭବ ହୋଇନଥିଲା। କିଶୋର ମହାନ୍ତି ରାଜ୍ୟ ରାଜନୀତିରେ ଜଣେ ଜଣାଶୁଣା ଚେହେରା। ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ରାଜନେତା। ରାଜ୍ୟ ବିଧାନସଭାକୁ ଝାରସୁଗୁଡ଼ାରୁ ତିନିଥର ପ୍ରତିନିଧିତ୍ୱ କରିଥିବା ବେଳେ ଥରେ ବ୍ରଜରାଜନଗରରୁ ପ୍ରତିନିଧିତ୍ୱ କରିଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ସେ ଜଣେ ଲୋକପ୍ରିୟ ନେତା ଥିଲେ। ପଶ୍ଚିମ ଓଡ଼ିଶା ତଥା ରାଜ୍ୟର ବିକାଶରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ରହିଥିଲା।
ବିଧାୟକ କିଶୋର ମହାନ୍ତି କେତେବେଳେ କେଉଁ କଣ୍ଡିସନରେ ପହଞ୍ଚିଥିଲେ? ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା?
ସନ୍ଧ୍ୟା 6ଟାରେ ଆସିଥିଲେ। ତାଙ୍କର କଣ୍ଡିସନ ବହୁତ ଖରାପ ଥିଲା। He was very badly dyspneic. ଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ସେ ବାରମ୍ବାର କହୁଥିଲେ କି ମୋତେ ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଇପାରୁନି। ଆଉ he was profusely sweating, ମାନେ ଏତେ ଝାଳ ବାହାରୁଥିଲା ଯେ ମାନେ ଏମିତି ଲାଗୁଥିଲା ଯେମିତି ପାଣି ପକେଇ ଦେଇଛି, ବାଲ୍ଟି ପାଣି କିଏ ପକେଇ ଦେଇଛି। ଆଉ ସେ ଖାଲି ବାରମ୍ବାର ଗୋଟିଏ କଥା, ମୋତେ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ଦେଲୁ ଆଉ ଯାହା ବି ଫାର୍ଷ୍ଟ ଏଡ୍ ଦେଇପାରିବା କଥା ଦେଲୁ। ECG କଲୁ, ବ୍ଲଡ୍ ଟେଷ୍ଟ କଲୁ, ସୁଗର ବି ବେଶୀ ଥିଲା, but unfortunately he could not be survive.
ଯେ ଝାରସୁଗୁଡ଼ା ଜିଲ୍ଲାକୁ ତିଆରି କରିଥିଲେ, ଯେ ପ୍ରତିଷ୍ଠିତା ବିଜୁ ଜନତା ଦଳ ଏଠି, ସେ ଆଜି ଆମ ସାଙ୍ଗରେ ନାହାନ୍ତି। ତେଣୁ ଏହା ଝାରସୁଗୁଡ଼ାବାସୀ ନୁହଁ, ଓଡ଼ିଶାବାସୀ ପାଇଁ ଏକ ବହୁତ କ୍ଷତିକାରକ। ସେ ଗୋଟେ ସମାଜସେବୀ କେବଳ ନୁହଁ, ଘରେ ଘରେ, ପରିବାରରେ ପରିବାରରେ ସମସ୍ତଙ୍କ ସହିତ ସେ ମିଶି ପାରୁଥିଲେ। ସମସ୍ତେ ତାଙ୍କୁ ବଡ଼ ଭାଇ ଭଳିଆ ଭାବୁଥିଲେ, ଗାର୍ଡ଼ିଆନ୍, ଝାରସୁଗୁଡ଼ାର ଗାର୍ଡ଼ିଆନ୍ ଚାଲିଗଲେ।
ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ କିଶୋର ମହାନ୍ତି। ତିନିଥର ଝାରସୁଗୁଡ଼ା ଓ ଥରେ ବ୍ରଜରାଜନଗରରୁ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ଜନତା ଦଳ ଟିକେଟରୁ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। 1990ରେ ପ୍ରଥମ ଥର ବିଧାୟକ ହୋଇଥିଲେ। 2019ରେ ବ୍ରଜରାଜନଗରର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2008 ଯାଏଁ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। ସେହିପରି 2009 ଯାଏଁ ବିଧାନସଭା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ଦୀର୍ଘ ରାଜନୈତିକ କ୍ୟାରିୟରରେ ଏକାଧିକ ଗୃହ କମିଟିର ସଦସ୍ୟ ରହିସାରିଛନ୍ତି। 1984ରେ ଜଣେ କାଉନସିଲର ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ କିଶୋର ମହାନ୍ତି।